Reporters Today, Odisha's fastest growing web news channel.
କେନ୍ଦ୍ର ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମରେ ମଞ୍ଚ ପରିଚାଳନା କରିବା ମହଙ୍ଗା ପଡ଼ିଲା ବରିଷ୍ଠ ପ୍ରଶାସନିକ ଅଧିକାରୀ ଦେବପ୍ରସାଦ ଦାସଙ୍କୁ। ଏହି ଦେବପ୍ରସାଦ ହେଉଛନ୍ତି ସେହି ଅଫିସର, ଯିଏ 2015ରେ ପାଟଶାଣୀଙ୍କ ମଠକୁ ଭାଙ୍ଗିଥିଲେ। ଦୁର୍ନୀତିକୁ ବରଦାସ୍ତ କରୁନଥିବା ଏହି ଓଡ଼ିଆ ପ୍ରଶାସନିକ ଅଧିକାରୀଙ୍କୁ କିନ୍ତୁ ରାଜ୍ୟ ସରକାର ନିଲମ୍ବିତ କରିଛନ୍ତି। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗରେ ଯୁଗ୍ମ ସଚିବ ଭାବେ କାର୍ଯ୍ୟରତ ଥିଲେ ସେ। କିନ୍ତୁ କୌଣସି କାରଣ ନ ଦର୍ଶାଇ ଗତ 28 ମେରେ ତାଙ୍କୁ ରାଜ୍ୟ ସରକାର ନିଲମ୍ବନ କରିଦେଇଛନ୍ତି। ଦେବଙ୍କ କାର୍ଯ୍ୟଶୈଳୀ ପାଇଁ ରାଜ୍ୟ ସରକାର ବହୁ ଜାଗାରେ ପ୍ରଶଂସା ପାଇଥିବା ବେଳେ ହଠାତ୍ ଜଣେ ସଚ୍ଚୋଟ ଓଡ଼ିଆ ଅଫିସରଙ୍କୁ ନିଲମ୍ବନ କରିବା ଦୁର୍ଭାଗ୍ୟଜନକ। ତେବେ ନିର୍ଦ୍ଦିଷ୍ଟ କିଛି ଅଣ ଓଡ଼ିଆ ଅଫିସରଙ୍କ ପାଇଁ ତାଙ୍କ ପ୍ରତି ଏଭଳି ଘଟିଛି ବୋଲି ସେ କହିଛନ୍ତି। ତେବେ ରିପୋର୍ଟର୍ସ ଟୁଡେକୁ ସାକ୍ଷାତକାର ଦେଇ କ'ଣ କହିଛନ୍ତି ଦେବପ୍ରସାଦ, ଆସନ୍ତୁ ଦେଖିବା।
ମୁଁ ତ ବାରମ୍ବାର କହି ଆସୁଛି ଯେ ଅସହିଷ୍ଣୁତା ଏବଂ ଜଣେ ସ୍ୱାଭିମାନୀ ଓଡ଼ିଆ ହିସାବରେ ଏହା ମୋ ପ୍ରତି ମାନେ ଗୋଟେ ଅବିଚାର ବୋଲି। କାହିଁକିନା ଆମେ ଯେଉଁମାନେ ଓଡ଼ିଆ ଅଧିକାରୀ ଅଛୁ ଆଉ ଆମମାନେ ଯେଉଁମାନେ ଆପଣ ଦେଖୁଥିବେ ଯେତେ ସିନିୟର ଅଫିସର, ସେମାନେ ସମସ୍ତେ ଓଡ଼ିଶା ଛାଡ଼ି ପଳାଉଛନ୍ତି। କାହିଁକି ଯାଉଛନ୍ତି? ତ ତାଙ୍କୁ ମଧ୍ୟ ସେଇଭଳି ଭାବରେ କିଛି ଶିକାର ହେବାକୁ ପଡ଼ୁଛି। ଏବଂ ଯେଉଁ ଅଣଓଡ଼ିଆ ଅଧିକାରୀମାନେ ସବୁ ଦାୟିତ୍ୱକୁ ସେମାନେ ମାଡ଼ି ବସିଛନ୍ତି ଏବଂ ବିଶେଷ କରି କିଛି ଗୁରୁତ୍ୱପୂର୍ଣ୍ଣ ଜାଗାରେ ଥିବା ମୁଷ୍ଟିମେୟ କେତେଜଣ ଅଧିକାରୀ, ସେମାନେ ଓଡ଼ିଶାକୁ ତାଙ୍କର ଯେମିତି ରାଜା ରାଜୁଡ଼ା ସମୟର ଜମିଦାରୀ ସମୟର ଜମିଦାରୀ ଭଳି ଭାବୁଛନ୍ତି। ଏବଂ ଯେଉଁମାନେ ତଳ ସ୍ତରରେ ଆମ ଭଳି ଓଡ଼ିଆ ଅଧିକାରୀମାନେ ରହିଲେ, ଆମେ ଘର ଭାରତ ସରକାରଙ୍କ ପାଖକୁ ବା ଅନ୍ୟ କେଉଁଠି ଯାଇପାରିବୁ ନାହିଁ, ଆମମାନଙ୍କୁ ସେମାନେ ଗୋତି ଶ୍ରମିକ ଭଳି ବ୍ୟବହାର କରୁଛନ୍ତି। ମୁଁ ନାଁ କହିବି ନାହିଁ, କିନ୍ତୁ ମୁଁ ଯେଉଁ ଯେଉଁ ଜାଗାରେ କାମ କରିଛି, ସେମାନଙ୍କର ଏତେ ବ୍ୟକ୍ତିଗତ ଅସୂୟା, ମୁଁ ଜାଣିପାରିନି କ'ଣ ପାଇଁ। ଜଣେ ଲୋକ ଯଦି ମାନେ ନିର୍ଭୀକ ଭାବରେ ଏବଂ ତାକୁ ଯେଉଁ ଦାୟିତ୍ୱ ଦିଆଯାଇଛି ସେଇ ଦାୟିତ୍ୱକୁ ନିର୍ବାହ କରିବା ପାଇଁ ସେ ଯଦି କାମ କଲା, ତାହେଲେ ସେଥିରେ କ୍ଷୋଭ କେଉଁଠି ରହୁଛି, ଅସୁବିଧା କ'ଣ ରହୁଛି? ଏବଂ ମୋର ପ୍ରତ୍ୟେକ କାର୍ଯ୍ୟ ସରକାରଙ୍କୁ ପ୍ରଶଂସା ଆଣିଛି, ସରକାରଙ୍କର ଯେଉଁ ପ୍ରଗତି ବା ବିକାଶର କାର୍ଯ୍ୟକୁ ଆଗେଇଛି ଏବଂ ସେଥିପାଇଁ ଅନେକ କାର୍ଯ୍ୟ ସରକାର କରିପାରିଛନ୍ତି। ନାଇଁ, ଆପଣ ହେଇପାରେ, ସେଇଟା ମୁଁ ମନା କରୁନି, କିନ୍ତୁ ଯେଉଁ ଏ ତ ସବୁ ସ୍ପେକୁଲେସନ୍, ଯେହେତୁ କୌଣସି ଅର୍ଡ଼ରରେ ସ୍ପେସିଫାଇ କରାଇନି ଏବଂ ମୋ ପାଖକୁ ମଧ୍ୟ ଆଜି ପର୍ଯ୍ୟନ୍ତ ସର୍ଭ ହେଇନି। କିନ୍ତୁ ଆପଣ ଦେଖନ୍ତୁ, କେନ୍ଦ୍ର ସରକାର ଏବଂ ଭାରତବର୍ଷରେ ରାଜ୍ୟମାନଙ୍କୁ ନେଇକି କେନ୍ଦ୍ର ରାଜ୍ୟ ଭିତରେ ଗୋଟେ ସମନ୍ୱିତ ବ୍ୟବସ୍ଥା ରହିଛି, ଫେଡେରାଲ ଷ୍ଟ୍ରକ୍ଚର ବୋଲି ଆମେ କହୁ। ମୁଁ ପାକିସ୍ତାନ ସରକାର ପାଇଁ କିମ୍ବା ଅନ୍ୟ କୌଣସି ଇରାନ, ଇରାକ ସରକାର ପାଇଁ କାମ କରେ ନାହିଁ ଏବଂ ଯେଉଁ କାର୍ଯ୍ୟ କରିଛି ସେଥିରେ ମହାମାନ୍ୟ ରାଷ୍ଟ୍ରପତି, ସୁପ୍ରିମକୋର୍ଟର ମାନ୍ୟବର ପ୍ରଧାନ ନ୍ୟାୟାଧୀଶ ଏବଂ ଭାରତ ସରକାରଙ୍କର ସବୁ କେନ୍ଦ୍ର ମନ୍ତ୍ରୀମାନେ, ଏମାନଙ୍କ ପାଇଁ ମୁଁ କାର୍ଯ୍ୟ କରିଛି।